କୋଭିଡ ପରିସ୍ଥିତିକୁ ଦେଖି ଖର୍ଚ୍ଚ କାଟ କଟକଣା ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କହିଛନ୍ତି, ପରିସ୍ଥିତିରେ ସୁଧାର ନ ଆସିବା ଯାଏଁ କଟକଣା ଜାରି ରହିବ। ପରିସ୍ଥିତି ସୁଧୁରିଲେ ନୂଆ ନିର୍ଦ୍ଦେଶ ଆସିବ। 2 ବର୍ଷ ଭିତରେ କେହି ନୂଆ ଗାଡ଼ି କିଣିପାରିବେ ନାହିଁ। ଏଭଳି ଅନେକ କଟକଣା ଜାରି କରାଯାଇଛି। ବିଭିନ୍ନ ଉତ୍ସବରୁ ବିଭିନ୍ନ ଯାହାକି ରାଜସ୍ୱ ଆଦାୟ ହେଉଛି, ବିଭିନ୍ନ ଉତ୍ସରୁ ଟ୍ୟାକ୍ସ, ନନ୍ ଟ୍ୟାକ୍ସରୁ ରାଜସ୍ୱ ଆସୁଥିବା ଅର୍ଥମନ୍ତ୍ରୀ କହିଛନ୍ତି। ଗତକାଲି 2 ବର୍ଷ ଯାଏଁ ରାଜ୍ୟରେ ବାହାରିବନି ସରକାରୀ ନିଯୁକ୍ତି। ସ୍ୱାସ୍ଥ୍ୟ ବିଭାଗ ବ୍ୟତୀତ ଅନ୍ୟ ସମସ୍ତ ବିଭାଗରେ ନୂଆ ନିଯୁକ୍ତି ନ କରିବା ନେଇ ସବୁ ବିଭାଗକୁ ଚିଠି ଲେଖିଥିଲେ ଅର୍ଥ ସଚିବ ଅଶୋକ ମୀନା। ଏଥିସହିତ ସରକାରୀ ଅଧିକାରୀ ଆଉ ବିଭାଗ ପାଇଁ ଜାରି ହୋଇଛି ଗାଇଡଲାଇନ୍। ଏହି ଗାଇଡଲାଇନ୍ ଅନୁସାରେ ସରକାରୀ ଗସ୍ତ ଉପରେ କଟକଣା ଲଗାଯାଇଛି। ସରକାରୀ ଅଧିକାରୀ ଫର୍ଷ୍ଟ କ୍ଲାସ୍ ଏସିରେ ଗସ୍ତ କରିପାରିବେ ନାହିଁ। ସରକାରୀ ଖର୍ଚ୍ଚରେ ବିଜନେସ୍ କ୍ଲାସ୍ରେ ଗସ୍ତ ମନା ରହିଛି। ଦେଶ ବାହାରକୁ ଗସ୍ତ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଆସନ୍ତା 2 ବର୍ଷ ଯାଏଁ ନୂଆ ଗାଡ଼ି କିଣାଯାଇ ପାରିବ ନାହିଁ। ଆଉ ଆବଶ୍ୟକ ସ୍ଥଳେ ଜରୁରୀ ହେଲେ ନିଷ୍ପତ୍ତି ନିଆଯାଇପାରେ।
In view of COVID-19 austerity measures issue ହେଇଛି till further order। ଯେତେବେଳେ କୋଭିଡ଼-19 ସଂଶୋଧନ ହେବ, ସିଚୁଏସନ୍ ସୁଧାର ହେବ, ପୁଣି further order। Till further order austerity measure ଦିଆହେଇଛି ଏବଂ ମେଜର୍ସରେ ଦିଆହେଇଛି ଯେ 2 ବର୍ଷ ଟେନ୍ୟୁରରେ କେହି ନୂଆ ଗାଡ଼ି କିଣିପାରିବେ ନାହିଁ, ବିଦେଶ ଯାତ୍ରା କରିପାରିବେ ନାହିଁ। ବିଭିନ୍ନ କଥା ଯାହା ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବେ ଦିଆହେଇଛି। ଡିଟେଲ୍ସ ପେପର ମୁଁ ଦେଇଦେବି।
ନାଇଁ ସାର୍, ରେଭିନ୍ୟୁ କ୍ରିଏସନ୍ କୋଉ କୋଉ କ୍ଷେତ୍ରରେ ବେଶୀ ବର୍ତ୍ତମାନ ଫୋକସ୍ ରଖିଛନ୍ତି ରାଜ୍ୟ ସରକାର?
ରେଭିନ୍ୟୁ କ୍ରିଏସନ୍ ବିଭିନ୍ନ ମେଥଡ଼ରେ ଚାଲିଛି। ଯେଉଁ ଯେଉଁ ଆମର ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ କିମ୍ବା ଆମେ କେନ୍ଦ୍ରରୁ ଯାହା ପାଇବା କଥା କମ୍ପେନସେସନ୍, 3500 କୋଟି ଟଙ୍କା ଯାହା ମୁଁ ଲାଷ୍ଟରେ କହିଥିଲି, ଏଇସବୁ ରେଭିନ୍ୟୁକୁ ଆଖି ଆଗରେ ରଖି କରାହେଇଛି ଏବଂ କୋଭିଡ଼-19 ପାଣ୍ଡେମିକକୁ ଦେଖିକି କରାହେଇଛି।